ଆଧୁନିକ ଯୁଗର ଶ୍ରବଣ କୁମାର। ଦର୍ଶକ ବନ୍ଧୁ, ଆପଣ ଶ୍ରବଣ କୁମାରଙ୍କ କଥା ନିଶ୍ଚୟ ଜାଣିଥିବେ, କିପରି ନିଜ ଦିବ୍ୟାଙ୍ଗ ପିତାମାତାଙ୍କୁ କାନ୍ଧରେ ରଖି ତୀର୍ଥସ୍ଥାନ ବୁଲାଇଥିଲେ। ସେହିପରି ଉତ୍ତରପ୍ରଦେଶରୁ ଏକ ଘଟଣା ସାମ୍ନାକୁ ଆସିଛି। ଶ୍ରାବଣ ମାସ ଆରମ୍ଭ ହୋଇଥିବା ବେଳେ କାଉଡ଼ିଆମାନେ ଶିବଙ୍କୁ ସ୍ମରଣ କରି ଭିନ୍ନ ଭିନ୍ନ ଶୈବପୀଠକୁ ଯାତ୍ରା କରୁଛନ୍ତି। ଆଉ ଏହାରି ମଧ୍ୟରେ ଏକ ହୃଦୟସ୍ପର୍ଶୀ ଦୃଶ୍ୟ ସାମ୍ନାକୁ ଆସିଛି। ନିଜ ବୃଦ୍ଧ ବାପା ମାଙ୍କୁ କାନ୍ଧରେ କାଉଡ଼ିଆରେ ନେଇ ପ୍ରାୟ 100 କିଲୋମିଟରରୁ ଅଧିକ ବାଟ ଚାଲିଛନ୍ତି ଏହି ଯୁବକ ଜଣକ। ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଧୁନିକ ଯୁଗର ଶ୍ରବଣ କୁମାର। ଦର୍ଶକ ବନ୍ଧୁ, ଆପଣ ଶ୍ରବଣ କୁମାରଙ୍କ କଥା ନିଶ୍ଚୟ ଜାଣିଥିବେ, କିପରି ନିଜ ଦିବ୍ୟାଙ୍ଗ ପିତାମାତାଙ୍କୁ କାନ୍ଧରେ ରଖି ତୀର୍ଥସ୍ଥାନ ବୁଲାଇଥିଲେ। ସେହିପରି ଉତ୍ତରପ୍ରଦେଶରୁ ଏକ ଘଟଣା ସାମ୍ନାକୁ ଆସିଛି। ଶ୍ରାବଣ ମାସ ଆରମ୍ଭ ହୋଇଥିବା ବେଳେ କାଉଡ଼ିଆମାନେ ଶିବଙ୍କୁ ସ୍ମରଣ କରି ଭିନ୍ନ ଭିନ୍ନ ଶୈବପୀଠକୁ ଯାତ୍ରା କରୁଛନ୍ତି। ଆଉ ଏହାରି ମଧ୍ୟରେ ଏକ ହୃଦୟସ୍ପର୍ଶୀ ଦୃଶ୍ୟ ସାମ୍ନାକୁ ଆସିଛି। ନିଜ ବୃଦ୍ଧ ବାପା ମାଙ୍କୁ କାନ୍ଧରେ କାଉଡ଼ିଆରେ ନେଇ ପ୍ରାୟ 100 କିଲୋମିଟରରୁ ଅଧିକ ବାଟ ଚାଲିଛନ୍ତି ଏହି ଯୁବକ ଜଣକ। ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।